ଭୁବନେଶ୍ୱରରେ ସର୍ବଭାରତୀୟ ପୋଲିସ ଡିଜି ଆଇଜି ସମ୍ମିଳନୀରେ ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀର ଦ୍ୱିତୀୟ ଦିନରେ ଦେଶ ଆଭ୍ୟନ୍ତରୀଣର ସୁରକ୍ଷା ରଣନୀତି ନେଇ ବ୍ଲୁପ୍ରିଣ୍ଟ ଉପରେ ଆଲୋଚନା କରାଯାଉଛି। ଆତଙ୍କବାଦ, ନକ୍ସଲବାଦ ସମେତ କିଛି ସମ୍ବେଦନଶୀଳ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ ଅଜିତ ଡୋଭାଲ, କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଲୋକସେବା ଭବନ କନଫରେନ୍ସ ହଲ୍ରେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। 2047 ବିକଶିତ ଭାରତ ପାଇଁ ଲକ୍ଷ୍ୟ ରହିଛି ବିଶ୍ୱସ୍ତରୀୟ ପୋଲିସ ଫୋର୍ସ। ଅପରାଧିକ ମାମଲାରେ ଦଣ୍ଡାଦେଶ ଦଣ୍ଡ ନୁହେଁ, ଡେଟା ସହିତ ପୋଲିସକୁ ତଦନ୍ତକୁ ବଢ଼ାଇବାକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ତିନିଟି ନୂଆ ଅପରାଧ ଆଇନ କାର୍ଯ୍ୟକାରିତାର ସମୀକ୍ଷା କରାଯାଉଛି। ଏଥିରେ ଆଭିମୁଖ୍ୟ ସିଟିଜେନ୍ ଫାଷ୍ଟ, ଡିଗ୍ନିଟି ଫାଷ୍ଟ ଏବଂ ଜଷ୍ଟିସ୍ ଫାଷ୍ଟ। ପୋଲିସ ଆଧୁନିକୀକରଣ ସହିତ ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ରହିଛି। ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ ଯେପରି ମହିଳାମାନେ ସୁରକ୍ଷିତ ରହି କାମ କରିପାରିବେ, ତା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ତେବେ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ପୋଲିସର ବଡ଼ ଭୂମିକା ରହିଛି। ପୋଲିସ ଥାନାଗୁଡ଼ିକ ସୋସିଆଲ ମିଡିଆରେ ଯୋଡ଼ି ରହିବା ସହିତ ବିଭିନ୍ନ ସୂଚନା ପ୍ରଦାନ କରିବାରେ ମୋଦି ଗୁରୁତ୍ୱ ଆରୋପ କରିଆସୁଛନ୍ତି। ତେଣୁ ଏହି ସବୁ ପ୍ରସଙ୍ଗ ସମ୍ମିଳନୀରେ ସ୍ଥାନ ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ପୋଲିସ ପାଇଁ ବର୍ତ୍ତମାନ ମୋଦିଙ୍କ ଏକ ପରିକଳ୍ପନା, ଆଜି ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଅଧ୍ୟକ୍ଷତା କରୁଛନ୍ତି ଏବଂ ବୈଠକରେ କ'ଣ ଆଲୋଚନା କରାଯାଇଛି, ଦେଶ ପାଇଁ କୋର ରୋଡ ମ୍ୟାପ୍ କ'ଣ ରହିଛି ଏବଂ ବିସ୍ତୃତ ଭାବରେ କ'ଣ ସୂଚନା ଆସୁଛି ବାବଦରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଦ୍ୱିତୀୟ ଦିନର ଏଇ ସର୍ବଭାରତୀୟ ପୋଲିସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିଛନ୍ତି, ତା ସହିତ ଅମିତ ଶାହ ଓ ଯିଏ ରହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ତାଙ୍କ ସହିତ ଓ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ରୁଦ୍ଧଦ୍ୱାର ବୈଠକ କରାଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି 2047 ସୁଦ୍ଧା ଗୋଟିଏ ବିକଶିତ ଭାରତର ପରିକଳ୍ପନା ରହିଛି, ତାକୁ କିଭଳି ଭାବରେ କରାଯିବ ଆଉ ଗୋଟିଏ ବିଶ୍ୱସ୍ତରୀୟ ପୋଲିସ ଫୋର୍ସ ହୋଇପାରିବ ଭାରତ, ସେଥିପାଇଁ ମଧ୍ୟ ଏଥିରେ ଅଗ୍ରାଧିକାର ଦିଆଯାଇଛି ବା ଫୋକସ୍ ରହିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ତିନୋଟି ଯେଉଁ ଅପରାଧିକ ଆଇନ ରହିଛି, ସେଇ ଅପରାଧିକ ଆଇନ ଗୁଡ଼ିକର ସୁରକ୍ଷା କିଭଳି ଭାବରେ ପରିକଳ୍ପନା କରାଯାଇପାରିବ, ସେଥିପାଇଁ ମଧ୍ୟ ଏଥିରେ ଗୁରୁତ୍ୱ ଆରୋପ କରାଯାଇଛି। ଯେଉଁଭଳି ଭାବରେ ଆତଙ୍କବାଦ, ନକ୍ସଲବାଦ ସମେତ ସମ୍ବେଦନଶୀଳ ପ୍ରସଙ୍ଗ ନେଇ ଯେଉଁଭଳି ଭାବରେ ମୁଁ କହୁଥିଲି ରୁଦ୍ଧଦ୍ୱାର ବୈଠକ ମଧ୍ୟ ହୋଇଛି। ତେଣୁ ଭାରତର ଲକ୍ଷ୍ୟ ରହିଛି ଯେ ଏଇ ଯେଉଁ ବିଶ୍ୱସ୍ତରୀୟ ପୋଲିସ ଫୋର୍ସ ରହିବ, ଏଥିରେ ଯେଉଁଭଳି ଭାବରେ ପ୍ରାଥମିକତା ରହିଛି କି ପୋଲିସର ଆଧୁନିକୀକରଣ କିଭଳି ହୋଇପାରିବ ଆଉ ମହିଳା ସୁରକ୍ଷାକୁ ମଧ୍ୟ କିଭଳି ଗୁରୁତ୍ୱ ଦିଆଯାଇପାରିବ। ଯେଉଁ ତିନୋଟି ନୂଆ ଅପରାଧିକ ଆଇନ କାର୍ଯ୍ୟ ଭିତରେ ସମୀକ୍ଷା କରାଯାଉଛି, ସେଥିରେ ରହିଛି ଯେମିତି ଆଭିମୁଖ୍ୟ ତାଙ୍କର ରହୁଛି ସିଟିଜେନ୍ ଫାଷ୍ଟ, ଯେଉଁଭଳି ଭାବରେ ଜଷ୍ଟିସ୍ ଫାଷ୍ଟ ଓ ଡିଗ୍ନିଟି ଫାଷ୍ଟ ଏଥିରେ ରହିଛି। ଆଉ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସ୍ଥାନରେ ମହିଳା କିଭଳି ସୁରକ୍ଷିତ ରହିପାରିବେ, ସୁରକ୍ଷିତ ହୋଇ କାମ କରିପାରିବେ, ସେଥିପାଇଁ ମଧ୍ୟ ଏଥିରେ ବିଶେଷ କରି ଆଲୋଚନା କରାଯାଇଛି। ମହିଳା ସୁରକ୍ଷାକୁ ଗୋଟେ ପ୍ରାଥମିକତା ଦିଆଯାଇଛି, ଆଉ ଏହା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଆଉ ଗୋଟେ ଦିଗ ଗୋଟେ ରହୁଛି ଯେଉଁ ବିପର୍ଯ୍ୟୟ ପରିଚାଳନା ନେଇ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ପୋଲିସର ଭୂମିକା ଏଥିରେ ରହିଛି। ଏହା ସହିତ ସବୁ ଥାନା ଗୁଡ଼ିକ କିଭଳି ଭାବରେ ସୋସିଆଲ ମିଡିଆ ସହିତ ଜଡ଼ିତ ହୋଇ ରହିବ, ତା ଉପରେ ମଧ୍ୟ ଆଲୋଚନା
ହେମନ୍ତ, ପୋଲିସ ଆଧୁନିକୀକରଣ ବାବଦରେ ମଧ୍ୟ ଉଲ୍ଲେଖ କରାଯାଇଛି କି ବୈଠକରେ? ମହିଳାଙ୍କର ସୁରକ୍ଷା ପ୍ରାସଙ୍ଗିକତା ବାବଦରେ କ'ଣ ଆଲୋଚନା ହୋଇଛି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ପୋଲିସ ଆଧୁନିକୀକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ବିଶେଷ କରି ନୂତନ ଜ୍ଞାନକୌଶଳର ପ୍ରୟୋଗ, ନୂଆ policing practices, better policing practices, ଆଉ ପୋଲିସ କିଭଳି ଭାବରେ ଆଧୁନିକ ଭାବରେ କ୍ରାଇମ୍ ଡିଟେକ୍ସନ୍ କରିପାରିବ, ଆଧୁନିକ ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ, ଆଧୁନିକ ଜ୍ଞାନକୌଶଳ କଥା କୁହନ୍ତୁ, ତା ଉପରେ ଆଲୋଚନା କରୁଛି। ସେଭଳି ଭାବରେ ସର୍ବୋପରି ମହିଳାଙ୍କ ସୁରକ୍ଷା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଯେକୌଣସି ସ୍ଥାନରେ ଯେକୌଣସି ପରିସ୍ଥିତିରେ ମହିଳା ସୁରକ୍ଷିତ ହୋଇ କର୍ମକ୍ଷେତ୍ରରେ କାମ କରିପାରିବେ ଓ ନର୍ମାଲି ମଧ୍ୟ ମହିଳା ସୁରକ୍ଷିତ ଭାବେ ରହିପାରିବେ, ସେଥିପାଇଁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ରାଧେଶ୍ୟାମ।
ନିହାତି ବର୍ତ୍ତମାନ ଏ କ୍ଷେତ୍ରରେ ମଧ୍ୟ ଆପଣ ଯେମିତି କହିଛନ୍ତି ଯେ justice first, dignity first, citizen first ଏବଂ ଆଧୁନିକ ଏ ଆଭିମୁଖ୍ୟ ତିନି ନୂଆ ଅପରାଧ ଆଇନ କାର୍ଯ୍ୟକାରିତାର, ଅର୍ଥାତ୍ ଜୁଲାଇ ପରଠୁ ଏପର୍ଯ୍ୟନ୍ତ କେମିତି ନ୍ୟାୟ ମିଳୁଛି ଲୋକଙ୍କୁ ଏବଂ ନୂଆ ଆଇନ ଜରିଆରେ ଦେଶରେ ବର୍ତ୍ତମାନ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ଯେ କିଭଳି ତ୍ୱରିତ ନ୍ୟାୟ ପ୍ରଦାନ କରାଯିବ, ସେ ବାବଦରେ କିଛି ବିସ୍ତୃତ ସୂଚନା।
ଯେ ତାହା ବର୍ତ୍ତମାନ ଏ ପ୍ରଥମ ଆଲୋଚନା ହୋଇପାରେ ଯଦି କୌଣସି ପ୍ରକାରର ସମସ୍ତ ଡିଜିପି ଏକାଠି ହେଉଛନ୍ତି ଏବଂ ଦେଶର ମୁଖ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଏକାଠି ହେଉଛନ୍ତି।
ଦେଖନ୍ତୁ, ଯେଉଁ ମୋଦିଙ୍କର ଫୋକସ୍ ରହିଛି ଦଣ୍ଡ ମୁଖ୍ୟ ନୁହଁ, କୌଣସି ଅପରାଧରେ ଦଣ୍ଡ ମୁଖ୍ୟ ନୁହଁ, ଯେଉଁଭଳି ଭାବରେ citizen first, dignity first, justice first, ଅର୍ଥାତ୍ ଏଇ ଯେଉଁ ତିନୋଟି ଦିଗ ଗୁଡ଼ିକ ରହିଛି ଏହା ଉପରେ ପ୍ରମୁଖତା ଦିଆଯାଉଛି। ଆଉ ବିଶେଷ କରି ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁଭଳି ଭାବରେ ଏଇ ତିନୋଟି ଅପରାଧିକ ଆଇନର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଉଛନ୍ତି, କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରାଯାଇପାରିବ, କିଭଳି ଭାବରେ ସୁଫଳ ମିଳିପାରିବ, ଆଉ ଏଇ ଯେଉଁ ତିନୋଟି ଦିଗ ନେଇକରି ନ୍ୟାୟ ମୁଖ୍ୟ ଦିଆଯିବ, ଯେଉଁଭଳି ଭାବରେ ସିଟି ଜଷ୍ଟିସ୍ ଫାଷ୍ଟ କଥା କୁହନ୍ତୁ ବା ଡିଗ୍ନିଟି ଫାଷ୍ଟ କଥା କୁହନ୍ତୁ, ଏହା ସହିତ ଏସବୁକୁ ନେଇକରି ମଧ୍ୟ
ନିହାତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ଚାଲିଛି ସର୍ବଭାରତୀୟ ପୋଲିସ ଡିଜି ଆଇଜି ସମ୍ମିଳନୀ। ଆତଙ୍କବାଦ, ନକ୍ସଲବାଦ ସମେତ କିଛି ସମ୍ବେଦନଶୀଳ ପ୍ରସଙ୍ଗରେ ମଧ୍ୟ ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ରହିଥିଲେ।